ସିସିଟିଭିରେ କଏଦ ହୋଇଛି ଲୁଟ୍ର ଲାଇଭ୍ ଦୃଶ୍ୟ। ଯୋଜନାବଦ୍ଧ ଭାବରେ ଚାରିଜଣ ଦୁର୍ବୃତ୍ତ ଗାଡ଼ିର ଡିକି ଭାଙ୍ଗି 3 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି। ଦିନ ଦ୍ୱିପ୍ରହରରେ ଏପରି ଘଟଣା ଘଟିଛି ରାଉରକେଲା କଚେରୀ ରୋଡ ଅଞ୍ଚଳରେ। ଆପଣ ଦେଖନ୍ତୁ ଏ ସିସିଟିଭି ଭିଡିଓକୁ, କେମିତି ତିନି ଜଣ ବ୍ୟକ୍ତି ଆସି ଲୁଟ୍ ପାଇଁ ପ୍ରସ୍ତୁତି କରୁଛନ୍ତି। ସବୁଠୁ ବଡ଼ କଥା ହେଉଛି, ପାଖରେ ଦୁଇ ଜଣ ପୁଲିସ କର୍ମଚାରୀ ଉପସ୍ଥିତ ଅଛନ୍ତି ଏବଂ ତାଙ୍କ ସାମ୍ନାରେ ଲୁଟ୍ ହେଉଛି। ପୁଲିସ କର୍ମଚାରୀଙ୍କ ସମ୍ମୁଖରେ ଠିଆ ହୋଇ ଜଣେ ଦୁର୍ବୃତ୍ତ ମୋବାଇଲରେ କଥା ହେଉଥିବା ବେଳେ ଅନ୍ୟମାନେ ଡିକି ଭାଙ୍ଗି ଟଙ୍କା ଲୁଟ୍ କରୁଛନ୍ତି। ଲୁଟ୍ ପରେ ସେମାନେ ବାଇକ୍ରେ ବସି ଫେରାର ହୋଇଯାଉଛନ୍ତି। ଅନ୍ୟପଟେ ସେଠାରେ ଉପସ୍ଥିତ ଥିବା ପୁଲିସ କର୍ମଚାରୀ ଏ ଲୁଟ୍ର ଟେର୍ ବି ପାଇପାରି ନାହାନ୍ତି। ରାଉରକେଲାର ମେନ୍ ରୋଡ ମାର୍କେଟ ଅଞ୍ଚଳ ଚଳଚଞ୍ଚଳ ଥିବା ସହିତ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଥିବାବେଳେ ଏଭଳି ଲୁଟ୍ ପୁଲିସ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ପ୍ରତାପ ପାଢ଼ୀ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରତାପ, ଦିନ ଦ୍ୱିପ୍ରହରରେ ପୁଲିସ ଆଖିରେ ଆଙ୍ଗୁଠି ଗେଞ୍ଜି ଗୋଟେ ପ୍ରକାର ଲୁଟ୍ କରାଯାଉଛି ଏବଂ ଡିକି ଭାଙ୍ଗି 3 ଲକ୍ଷ ଟଙ୍କା ଲୁଟ୍ କରାଯାଉଛି। ପାଖରେ ପୁଲିସ ବାବୁ ଅଛନ୍ତି, କିନ୍ତୁ କେହି କିଛି ଜାଣିପାରୁନାହାନ୍ତି। କେମିତି ରହିଛି ସମଗ୍ର ଘଟଣା?
ହଁ, ଦେଖନ୍ତୁ, ଏଇଟା ଗତକାଲି ଅପରାହ୍ନ ପ୍ରାୟ 1:20 ମିନିଟର ଘଟଣା, ଯାହା ସିସିଟିଭି ଫୁଟେଜ କହୁଛି। ଏବଂ ଏଇଟା ଘଟିଛି ଉଦିତନଗର ଯୋଉ କଚେରୀ ରୋଡ ଅଛି, ଏକଦମ ଜନଗହଳିପୂର୍ଣ୍ଣ ସ୍ଥାନ ସେଟା, ଏବଂ ଯୋଉ ରାଉରକେଲା ମେନ୍ ମାର୍କେଟ ଅଛି, ସେଟା ମୁଖ୍ୟ ବଜାର ସେଟା। ଆଉ ଗତକାଲି ବି ଏମିତି ରାମନବମୀ ଅବସରରେ ଯୋଉ ଆଖଡ଼ା ଶୋଭାଯାତ୍ରା ହୁଏ, ବହୁତ ଆଡମ୍ବରପୂର୍ଣ୍ଣ ସହକାରେ ହୋଇଥାଏ ଏବଂ ପ୍ରାୟ 16 ପ୍ଲାଟୁନ ପୋଲିସ ଫୋର୍ସ ମଧ୍ୟ ମୁତୟନ ହେଇଥିଲେ ସେ ଏରିଆରେ। ତ ପୁରା ପୋଲିସ ଛାଉଣିରେ ଥିଲା ସେ ଅଞ୍ଚଳ। କିନ୍ତୁ ଯୋଉ ଏରିଆରେ ଲୁଟ୍ ହେଇଛି, ଡିକିରୁ ସେମାନେ ଲୁଟ୍ କରିଛନ୍ତି, ସେଇ ଗାଡି ସାମ୍ନାରେ ବି ଆପଣ ଦେଖିପାରୁଥିବେ ଭିଜୁଆଲରେ ଦୁଇ ଜଣ ହୋମଗାର୍ଡ ଅତି ନିକଟରେ ବସିଛନ୍ତି। ଏବଂ କିଛି ସମୟ ପୂର୍ବରୁ ମଧ୍ୟ ମୋବାଇଲ ଯୋଉ ବାଇକରେ ଯୋଉ ବୁଲନ୍ତି ପୋଲିସ, ସେ ସ୍ଥାନ ଦେଇକି ଯାଇଛନ୍ତି। ତ ଏଇରି ଭିତରେ ଯୋଉ ଯାହା ସିସିଟିଭି ଫୁଟେଜ ଦେଖାଉଛି, ଚାରି ଜଣ ବ୍ୟକ୍ତି ଆସିଛନ୍ତି। ଜଣେ ବ୍ୟକ୍ତି ଦୁଇ ଜଣଙ୍କୁ କଭର କରିଛନ୍ତି ଏବଂ ଫୋନରେ ବାର୍ତ୍ତାଳାପ କାହା ସହିତ କରୁଛନ୍ତି ଏବଂ ଅନ୍ୟ ଦୁଇ ଜଣ ଡିକି ଭିତରୁ ସେ ଟଙ୍କା ଭର୍ତ୍ତି ବ୍ୟାଗକୁ ବାହାର କରିବାରେ ବ୍ୟସ୍ତ ଅଛନ୍ତି ଏବଂ ଆଉ ଜଣେ ମୋଟର ସାଇକେଲ ଉପରେ ବସିଛନ୍ତି। ତ ଏଭଳି ଭାବରେ ସେମାନେ ଲୁଟ୍ କଲେ। ଲୁଟ୍ କରିକି ଯିବା ପରେ ସେ ଭଦ୍ର ବ୍ୟକ୍ତି ଯିଏ ସୁମିତ ପ୍ରଧାନ, ସିଏ ଯିଏ ଗୋଟେ ଟ୍ରାନ୍ସପୋର୍ଟ କମ୍ପାନୀର କର୍ମଚାରୀ, ସିଏ ତାଙ୍କୁ ଅଜଣା ଥିଲା ଏଇ ଜିନିଷ। ତାପରେ ଯେତେବେଳେ ସେ ଯାଇଛନ୍ତି, ପୁଣି ସ୍ପଷ୍ଟ ହେଇଛନ୍ତି ଯେ ଡିକିରେ ଟଙ୍କା ନାହିଁ, ପୁଣି ଫେରିକି ଆସିଛନ୍ତି ସେ ଜାଗାକୁ ଏବଂ ତାପରେ ଉଦିତନଗର ଥାନାକୁ ଯାଇଛନ୍ତି, ଏଫଆଇଆର ଦେଇଛନ୍ତି ଏବଂ ପୋଲିସ ଛାନଭିନ ଜାରି ରଖିଛି। ସିସିଟିଭି ଫୁଟେଜ ଆଧାରରେ ପୋଲିସ ଏପର୍ଯ୍ୟନ୍ତ କାହାକୁ ଚିହ୍ନଟ କରିଛି ନ କରିଛି କିଛି ସ୍ପଷ୍ଟ ହେଇନି। ପୋଲିସ ବି ମଧ୍ୟ କିଛି ପ୍ରତିକ୍ରିୟା ଯାହା ଜଣାପଡୁଛି ଖୁବ ଶୀଘ୍ର।
କିନ୍ତୁ ଯଦିଓ ଲାଇଭ୍ ଭିଜୁଆଲ ଅଛି ପ୍ରତାପ, କିନ୍ତୁ ଯୋଉ ଯୁବକମାନେ ଲୁଟ୍ କରିଛନ୍ତି ସେମାନଙ୍କର ଚିତ୍ର ଅସ୍ପଷ୍ଟ ରହିଛି। ତ ତାକୁ ଜୁମ୍ କରି ସେମାନେ କିଏ ତାକୁ ଜାଣିବା ପାଇଁ ବର୍ତ୍ତମାନ ସମୟରେ ପୁଲିସ ଚେଷ୍ଟା କରୁଛି। ଏବଂ ଦୁଇ ନମ୍ବର କଥା ହେଉଛି, ତ ପୋଲିସର ପଛରେ ଲୁଟ୍ ନୁହେଁ, ଦୁଇ ଜଣ ହୋମଗାର୍ଡ ବସିଥିଲା ବେଳେ ବା ସୁରକ୍ଷାକର୍ମୀ ବସିଥିଲା ବେଳେ ତାଙ୍କରି ଆଖି ସାମ୍ନାରେ ମାତ୍ର କିଛି ହାତ ଦୂରରେ ଲୁଟ୍ ହେଉଛି। ତ ଏଥିରୁ ଆମର କର୍ମଚାରୀମାନେ ସେମାନଙ୍କର ଡ୍ୟୁଟି ସମୟରେ କେତେ ନିଷ୍ଠାର ସହିତ କାମ କରନ୍ତି, ତାର ଗୋଟେ ବଡ଼ ଉଦାହରଣ ଇଏ ଲାଗିଛି ବୋଲି କୁହାଯାଇପାରିବ।
ନିଶ୍ଚୟ ଆମେ କହିପାରିବା ଯେ ଯୋଉ ହୋମଗାର୍ଡ ଦୁଇ ଜଣ ବସିଛନ୍ତି, ସେମାନେ ବିଶ୍ରାମ ନେଉଛନ୍ତି। ସେଠି ଆପଣ ଭିଜୁଆଲରେ ଦେଖିପାରିବେ, ସେମାନେ ତାଙ୍କ କର୍ତ୍ତବ୍ୟ କରୁନାହାନ୍ତି। ତ ସେମାନେ ହୋମଗାର୍ଡ। ଆହୁରି ମଧ୍ୟ ପୋଲିସ କର୍ମଚାରୀ ଯୋଉମାନେ ମୋବାଇଲରେ ଥାଆନ୍ତି, ମୋବାଇଲ ସେବାରେ ନିୟୋଜିତ ହେଇଛନ୍ତି, ସେମାନେ ମଧ୍ୟ ମୋଟର ସାଇକେଲରେ ଦୁଇ ଦୁଇ ଜଣ କରି ଭିଜୁଆଲରେ ସ୍ପଷ୍ଟ ଦେଖାଯାଉଛି ଯେ କିଛି 3-4 ମିନିଟ ପୂର୍ବରୁ ସେ ଏରିଆରୁ ଫେରିଛନ୍ତି। ତାପରେ ବି ମେନ୍ ରୋଡରେ ପୋଲିସ ଖାଲି ଛାଉଣିରେ, ପୋଲିସ ଛାଉଣି ଭିତରେ ଥିଲା ମେନ୍ ରୋଡ। ଯେହେତୁ ଆଖଡ଼ା ଶୋଭାଯାତ୍ରା କଣ୍ଟିନ୍ୟୁ କରୁଥିଲା ଏବଂ ଖୋଦ୍ ଏସପି ମଧ୍ୟ କିଛି 200-300 ମିଟର ଦୂରରେ ଏସପି, ଡିଆଇଜି, ବରିଷ୍ଠ ପଦାଧିକାରୀ ମାନେ ଉପସ୍ଥିତ ଥିଲେ ଏବଂ ବ୍ୟାପକ ଫୋର୍ସ ମୁତୟନ ଥିଲା, ସୁରକ୍ଷା ବ୍ୟବସ୍ଥା ବହୁତ କଡ଼ାକଡ଼ି ଥିଲା। ତା ଭିତରେ ବି ଏମିତି କରୁଛନ୍ତି, ଏଟା ନିଶ୍ଚୟ ଆମେ କହିପାରିବା ଗୋଟେ ପୋଲିସ ପ୍ରତି ଗୋଟେ ଚ୍ୟାଲେଞ୍ଜ।
ଧନ୍ୟବାଦ ପ୍ରତାପ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।